ପୁରୀରେ ଆଜି ସନ୍ଧ୍ୟା 5ଟା ସମୟରେ ସଂସ୍କୃତି ଭବନ ସ୍ଥିତ ରିଜିଓନାଲ ଆର୍ଟ ଗ୍ୟାଲେରୀର ଶିଳ୍ପୀ ସନ୍ତୋଷ ସେଠୀଙ୍କ ଦ୍ୱାରା ପ୍ରସ୍ତୁତ ମୋ ମନର ଜଗନ୍ନାଥ ଶୀର୍ଷକ ଏକ ଚିତ୍ରକଳା ପ୍ରଦର୍ଶନୀ ଉଦଯାପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ୟୁଏସ୍ଏର ଶିଳ୍ପୀ ଆଦମ ଆଶିଷ ପହି ଆନ୍ତର୍ଜାତିକ କ୍ରିଏଟର ଅତିଥି ହିସାବରେ ଯୋଗଦାନ କରିଥିଲେ ଏବଂ ଶିଳ୍ପୀ ସନ୍ତୋଷ ସେଠୀଙ୍କୁ ଉତ୍ସାହିତ କରିଥିଲେ। ଆର୍ଟ ଗ୍ୟାଲେରୀ ତତ୍ତ୍ୱାବଧାରକ ସତ୍ୟ ପାଢ଼ୀ, ଅନ୍ୟାନ୍ୟ କଳାକାର, ଦର୍ଶକ ଉପସ୍ଥିତ ଥିଲେ ଏବଂ କିଛି ପର୍ଯ୍ୟଟକ ଜଗନ୍ନାଥଙ୍କ ଛବି କିଣିଥିଲେ।
ମୋ ନାଁ ସନ୍ତୋଷ କୁମାର ସେଠୀ, ପୁରୀର ଲୋକାଲ।
ଆଜ୍ଞା, ଯେଉଁ ଆପଣଙ୍କର ଏଠି ସଂସ୍କୃତି ଭବନରେ ଯେଉଁ ଗ୍ୟାଲେରୀରେ ଆପଣଙ୍କର ଫଟୋ ଚିତ୍ରଶିଳ୍ପ ପ୍ରତିଯୋଗିତା ଚାଲିଥିଲା, ତ କ'ଣ କହିବେ ତା ବିଷୟରେ?
ମୋର 7 ଦିନ ଲାଗି ଚାଲିଥିଲା ମୋର। ଯେହେତୁ ଲୋକଙ୍କର ବେଶୀ ଭିଡ଼ ହେଲା, ଆଉ ଚାହିଁଲେ ଯେ ଆଉ କିଛି ଦିନ ରହୁ, ସେଇଥିପାଇଁ ଆଉ 5 ଦିନ ବଢ଼ିଥିଲା। ହେଲା, ଲୋକ ବି ଆସୁଛନ୍ତି, ଦେଖୁଛନ୍ତି, ବୁଲିକି ଯାଉଛନ୍ତି, ବହୁତ ଭଲ ଲାଗୁଛି। ଆଉ ଏମିତି ଏକ୍ଜିବିସନ୍ କଲି। ମୁଁ ଆକ୍ଚୁଆଲି ମନରେ ଭାବିଥିଲି ଗୋଟେ ଜଗନ୍ନାଥଙ୍କ ଉପରେ କିଛି ଗୋଟେ ନୂଆ କରିବି, ସେଇଟା ବି ପୂରଣ ହେଇଛି ମୋର। ମୁଁ କିଛି ନୂଆ କରିକି ଦେଖେଇଛି ଯେହେତୁ।
ଆପଣ ଯେଉଁ 4 ଦିନ କହିଥିଲେ, ତ 4 ଦିନ କହିଥିଲେ, ଆଜି ଭଳିଆ ଦିନରେ ଦୁଇଟା ଫଟୋଚିତ୍ର ବିକ୍ରି ହେଇପାରିନଥାନ୍ତା। ଭଲ ଦାମରେ ବି ଯାଇଛି ଦୁଇଟା ଫଟୋ।
ଯେହେତୁ ବଢ଼ିଲା 5 ଦିନ, ସେଥିପାଇଁ ମୋର ଦୁଇଟା ଗୋଟେ ପେଣ୍ଟିଂ ମଧ୍ୟ ବିକ୍ରି ହେଲା। ଆଉ ଲୋକଙ୍କୁ ଅଧିକ ଭଲ ଲାଗୁଛି ଯେଉଁ ଲିମ୍ବ କାଠରେ ମୁଁ ଯେଉଁ କରୁଛି ସବୁ ଜଗନ୍ନାଥଙ୍କର ଇଏ, ତ କାନଭାସ୍ ପେପରରେ ଅଲରେଡ଼ି ତ ପେଣ୍ଟିଂ ହୁଏ, କିନ୍ତୁ ଲିମ୍ବ କାଠରେ ପେଣ୍ଟିଂ ହେଇପାରିବ ଏମିତି ଆକ୍ୟୁରେଟ୍, ସେଇଟା ମୁଁ ଦେଖେଇକି କରିଛି। ଆଉ ଲୋକଙ୍କୁ ସେଇଗୁଡ଼ା ବି ଅଧିକ ଆଟ୍ରାକ୍ଟିଭ୍ ଲାଗୁଛି, ଭଲ ଲାଗୁଛି।
ଏଇ ଯେଉଁ ନଡ଼ିଆରେ କରିଛନ୍ତି ଗଣେଶ, ତ ସେଇଟା କେମିତି କ'ଣ, ଆପଣ କେଉଁଠୁ କିଭଳି ପୂଜା କରି?
ଏଇଟା ତ ଆକ୍ଚୁଆଲି ମୁଁ କରିଥିଲି, ଗଣେଶ ପୂଜା ଦିନ ହିଁ କରିଥିଲି। ମୋର ଗୋଟେ ଛୋଟ ଆର୍ଟ ସ୍କୁଲ୍ ଅଛି, ଶ୍ରୀକ୍ଷେତ୍ର ଆର୍ଟ ଏକାଡେମୀ ବୋଲି। ତ ସେଇ ଗଣେଶ ପୂଜାରେ କ'ଣ ଡେକୋରେସନ୍ କରିବି ଏମିତି ମୁଣ୍ଡକୁ ଦେଇଥିଲା। ମୁଁ କହିଲି ଗୋଟେ ନଡ଼ିଆ ଧରି ଯଦି ଗଣେଶ ବାହାର ଥୋଇଦେବେ, ସେଇଟା କେମିତି ଲାଗିବ? ସେଇଟା ମୁଁ ଗୋଟେ ଝୁଡ଼ି ଆଣିକି ତାକୁ ଜଏଣ୍ଟ କରିକି ଗୋଟେ ନଡ଼ିଆ କରିକି ତା ଭିତରେ ଗଣେଶ ବସେଇଛି।
ଏତେ ସୁନ୍ଦର ଭାବରେ ଆପଣଙ୍କର ଏଇ ଆର୍ଟ ଗ୍ୟାଲେରୀରେ କାର୍ଯ୍ୟକ୍ରମ ଚାଲିଲା, ଶ୍ରେୟ କାହାକୁ ଦେବେ?
ମୁଁ ତ କହିବି ବହୁତ ସହଯୋଗ ମୁଁ ସମସ୍ତେ କରିଛନ୍ତି। ମୋ ସାଙ୍ଗମାନେ, ସତ୍ୟ ଯିଏ ଅଛନ୍ତି ତତ୍ତ୍ୱାବଧାରକ, ତାପରେ ଯେଉଁ ଆମ ଗ୍ୟାଲେରୀ ଯିଏ ଅଛନ୍ତି ସିଏ ମଧ୍ୟ, ଆଉ ସମସ୍ତଙ୍କ ସହଯୋଗରେ ଆକ୍ଚୁଆଲି ମୁଁ ଏଇଟା କଲି। ମୁଁ ଏକଲା କରିପାରିନଥାନ୍ତି କେଉଁଠି। ସମସ୍ତେ ହେଲ୍ପ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି।
ଆଜ୍ଞା, ଧନ୍ୟବାଦ।
ସତ୍ୟ ପାଢ଼ୀ, ଏଇ ଆର୍ଟ ଗ୍ୟାଲେରୀର ତତ୍ତ୍ୱାବଧାନରେ ଅଛି।
ଆଜ୍ଞା, ସନ୍ତୋଷ ସେଠୀଙ୍କ ଦ୍ୱାରା ଏଇ ଯେଉଁ ଆର୍ଟ ଗ୍ୟାଲେରୀରେ ବର୍ତ୍ତମାନ ଯେଉଁ ଚାଲିଥିଲା ତାଙ୍କର ପ୍ରଦର୍ଶନୀ, ତ ବହୁତ ସୁନ୍ଦର ଭାବରେ ଚାଲିଥିଲା ଏବଂ ଭଲ ବ୍ୟବସାୟ ବି ଭଲ ହେଲା ଭଳିଆ ଲାଗୁଛି। ମାନେ ଚିତ୍ରକଳାରେ କେହି ବି ପଇସା ଦେଇପାରିବେନି, କିନ୍ତୁ ଯେଉଁ 4 ଦିନ ଜାଗାରେ ସେ ଦୀର୍ଘ ଦିନ ବଢ଼େଇ କଲେ, ତ ୟା ବିଷୟରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ଆଚ୍ଛା, ମୁଁ ଧନ୍ୟବାଦ ଦେବି ସନ୍ତୋଷ ସେଠୀଙ୍କୁ। ସିଏ ପୁରୀର ଲୋକାଲ୍ ଆର୍ଟିଷ୍ଟ ଆଉ ସିଏ ଗୋଟେ ସୋଲୋ ଆର୍ଟ ଏକ୍ଜିବିସନ୍ କରିଛନ୍ତି। ତ ପ୍ରତ୍ୟେକ ଆର୍ଟିଷ୍ଟଙ୍କର ସ୍ୱପ୍ନ ଥାଏ ଗୋଟେ ସୋଲୋ ଆର୍ଟ ଏକ୍ଜିବିସନ୍ କରିବା ପାଇଁ, ଆଉ ସୋଲୋ ଆର୍ଟ ଏକ୍ଜିବିସନ୍ କରିବାଟା ଗୋଟେ ଛୋଟ ଜିନିଷ ନୁହଁ। ଏକୁଟିଆ ଏତେ ବଡ଼ ଏକ୍ଜିବିସନ୍, ଏତେ ପେଣ୍ଟିଂ କରିବା। ଆଉ ମୁଁ ଧନ୍ୟବାଦ ଦେବି ଆଡମ୍ସକୁ, ଯେଉଁ ୟୁଏସ୍ର ଆର୍ଟିଷ୍ଟ, ଆଉ କଲା ନିର୍ବାଣ ଇଣ୍ଟରନ୍ୟାସନାଲକୁ ଧନ୍ୟବାଦ ଦେବି, ଲଳିତ କଳା ଏକାଡେମୀ।
ଆଜ୍ଞା, ଯେଉଁ ବର୍ତ୍ତମାନ ଲିମ୍ବ କାଠରେ ସେ ଯେଉଁ ମୂର୍ତ୍ତି କରିଛନ୍ତି, ଯେଉଁ ଫଟୋଚିତ୍ର କରିଛନ୍ତି, ସେଇଟା ସେ ତାଙ୍କର ଗୋଟେ ଆଶା ଥିଲା ଆଉ ସେ କରିକି ଦେଖେଇଲେ। ତାପରେ
ଆଜି ଦୁଇଟା ପେଣ୍ଟିଂ ବିକ୍ରି ହେଇଛି। ଦୁଇଟା ପେଣ୍ଟିଂ ଜଗନ୍ନାଥଙ୍କ ଉପରେ ଯେଉଁ ୱାଟର କଲର୍ ହେଇଛି ମନ୍ଦିର ଉପରେ, ଯେଉଁ ବ୍ରିଟିଶ ଟାଇମ୍ର ପୁରୁଣା ସମୟର ଯେଉଁ ଇଏ। ଧନ୍ୟବାଦ ଏଇ ବାୟର୍ସ ମାନଙ୍କୁ। ବହୁତ ସଂଖ୍ୟାରେ ବାୟର୍ସ ଆସନ୍ତୁ, ପେଣ୍ଟିଂ କିଣନ୍ତୁ। ପୁରୀରେ ପେଣ୍ଟିଂ ସେଲ୍ ହେବାର କଲଚର।
ଆଜ୍ଞା, ନାଇଁ, ଯେଉଁ ଲିମ୍ବ କାଠରେ ସେ କରିଥିଲେ, ଲିମ୍ବ କାଠ ଉପରେ ଚିତ୍ର କରିବା ପାଇଁ, ତ ସେ ଆଜି ସକ୍ସେସ୍ ହେଇଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ସେଇ ତ ମାନେ ସେଇ ଡେଡିକେସନ୍। ମାନେ ଦେଖନ୍ତୁ, କାଠ ଉପରେ ଜଗନ୍ନାଥଙ୍କର ପେଣ୍ଟିଂ ଏତେ ସୁନ୍ଦର କରିଛନ୍ତି, ପର୍ଯ୍ୟଟକମାନେ ଦେଖି ବୁଝିପାରୁନାହାନ୍ତି କେମିତି ହେଇଛି।
ଧନ୍ୟବାଦ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।